हो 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 हो, सांबा हो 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 हो, मैं नाचू तू नाचे।
ଏ ଘୋଡ଼ା ମୁଆ, ଆବେ ଦିହରେ ବିଛୁଆତି ବାଇଡଙ୍ଗ ନାଗିଲା ଭଳିଆ ତୁ ଏମିତି ଭିଡ଼ି ମୋଡ଼ି କାହିଁକି ହଉଛୁ? ଏମିତି ଭେରେଣ୍ଡା ଭଳିଆ ରଡ଼ି କାହିଁକି ଛାଡୁଛୁ?
ମୋ ଦେହରେ ବିଛୁଆତି ବାଇଡଙ୍କ ଲାଗିନି କି ମୁଁ ଭେରେଣ୍ଡା ଭଳିଆ ରଡି ଛାଡୁନି, ମୁଁ ରିହର୍ସାଲ କରୁଛି।
କୋଉ ରେଳସଳ କରୁଛୁ?
ଡ୍ୟାନ୍ସ ଆଉ ଗୀତ।
କାଇଁ ଆଜି ପର୍ଯ୍ୟନ୍ତ ଘରେ ବଇଥିଲୁ, କଣ ତୋର ଡାନ୍ସ ଗୀତ ରେଳସଳ କରିବାକୁ ମନ ପଡୁନଥିଲା? ଆଜି ହଠାତ୍ ଇଏ ଦଶି ପୋକ ତଳମୁଆ ହେଲା ଭଳିଆ ହଠାତ୍ କାହିଁ ତୋର ଡାନ୍ସ ଆଉ ଗୀତ ରେଳସଳ କରିବାକୁ ମନ ପଡ଼ିଲା?
ଆମ ସିଜିନ ଆସିଗଲା, ଆମ ମେଲୋଡି ବାଲାଙ୍କର ସିଜିନ ଆସିଗଲା। ଗଣେଶ ପୂଜାଠୁ ଆରମ୍ଭ ହେଇଯାଉଛି ପାର୍ବଣ ଋତୁ। ପାର୍ବଣ ଋତୁ ଗଣେଶ ପୂଜାଠୁ ଆରମ୍ଭ ହେଇ କାଳୀ ପୂଜା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ତେଣୁ ଆମକୁ ଗଣେଶ ପୂଜାଠୁ କଲ୍ ମିଳିବା ଆରମ୍ଭ ହେଇଯିବ। ଗଣେଶ ପୂଜାଠୁ ଆମକୁ କଲ୍ ମିଳିବା ଆରମ୍ଭ ହେଇଯିବ ଯେ ଏକାଥରେ ଯାଇ କାଳୀ ପୂଜା କାର୍ତ୍ତିକ ପୂର୍ଣ୍ଣିମାରେ ସରିବ। ତେଣୁ ଏଇ କେଇଦିନ ଆମ ସିଙ୍ଗର ମାନଙ୍କ ଦେହରେ ତମେ ହାତ ମାରିପାରିବନି। ବ୍ରାଣ୍ଡେଡ ସିଙ୍ଗରଠୁ ଆରମ୍ଭ କରି ମୋ ଭଳିଆ ଖଡ଼ାଖିଆ ସିଙ୍ଗର ପର୍ଯ୍ୟନ୍ତ ଆମେ ସମସ୍ତେ ବୁକ୍ ହେଇଯିବୁ।
ତାମାନେ ସିଜିନ୍ ଆଇଲେ ଯେମିତି ଏ ଯୋଉ ଅଲିଭ ରିଡଲି କଇଁଛ ସିଏ ସମୁଦ୍ର ବାଲି ଖୋଳିକି ତା ଦେହରେ ଅଣ୍ଡା ଦିଅନ୍ତି, ସେମିତି ବର୍ତ୍ତମାନ ତମ ମେଲୋଡି ବାଲାଙ୍କର ସିଜିନ୍ ଆସିଗଲା, ତମ ଚାହିଦା ଏଇନା ବଢ଼ିଯିବ।
ହଁ, ତମରି କଥା ଅନୁସାରେ ଏଇଟା ହଉଛି ଆମ ଇଏ ଅଲିଭ ରିଡଲି କଇଁଚ ଅଣ୍ଡା ଦେବା ସମୟ। ହଁ, ତେଣୁ ଯେତେ ଆମେ ମେଲୋଡି ପାର୍ଟି ଅଛୁ ସବୁ ଜୋରସୋରରେ ପୁରା ରିହର୍ସାଲରେ ଲାଗି ପଡ଼ିଛୁ। ସମସ୍ତେ ପୁରା ଦିନ ରାତି ଏକ କରିଦେଇଛୁ। କିଏ ଅଗଷ୍ଟ ମାସରୁ ଦିନ ରାତି ଏକ କଲାଣି ତ କିଏ ତା ପୂର୍ବ ମାସରୁ ଦିନ ରାତି ଏକ କଲାଣି। କାହାକୁ ଗଣେଶ ପୂଜାଠୁ କଲ୍ ମିଳିବା ଆରମ୍ଭ ହେଲାଣି ତ କାହାକୁ ତା ପୂର୍ବରୁ ମାନେ ବିଶ୍ୱକର୍ମା ପୂଜାଠୁ କଲ୍ ମିଳିବା ଆରମ୍ଭ ହେଲାଣି। ତେଣୁ ଏଇ କେଇଦିନ ଆମେ ନୂଆ ପୁରୁଣା ଗୀତ ସହିତ ଧୁମଧଡ଼କା ବାଜାରେ ଖାଲି ଷ୍ଟେଜ କମ୍ପେଇବୁ।
ହଁ, ତମେ କଣ ଷ୍ଟେଜ କମ୍ପେଇବ ବା? ଏ ତମେ ତ ଗୀତ ବୋଲିବ, ବାଜା ବାଲା ତ ବାଜା ବଜେଇବେ, ଆଉ ମାଇକି ତ ନାଗିଥିବ, ସେ ମାଇକି ଦେହରେ ଗୀତ ଶୁଭିବ, ଆଉ ତମ ଷ୍ଟେଜ କଣ କମ୍ପେଇବ?
ହଁ, ମାଇକି ନା ଛଇକି ମାଇକି? ଏ କଣ ଗାଁ ଷୋଳ ପୂଜା ପାଲା ହେଇଛି ନା କଣ ମାଇକି ବାଜିବ? ମାଇକି ନୁହଁ, ସିଏ ହଉଛି ସାଉଣ୍ଡ ସିଷ୍ଟମ। ସିନେମା ହଲରେ ଯୋଉ ଭଳିଆ ସାଉଣ୍ଡ ସିଷ୍ଟମ ଥାଏ, ଏଥର ସେଇଭଳିଆ ସାଉଣ୍ଡ ସିଷ୍ଟମ ଲାଗିବ। ପୁରା ଦୁମ୍ ଦୁମ୍ ସାଉଣ୍ଡରେ ଛାତି ପୁରା ଥରେଇ ଦଉଥିବ। ସେଇଥିପାଇଁ ଏଥର ବମ୍ବେରୁ ପୁରା ସାଉଣ୍ଡ ସିଷ୍ଟମ ଆଉଛି।
କଣ ବା ଗୋଟା ନିୟମ ଅଛି କୁଆଡ଼େ, ଏଇ ଯୋଉ କଣ 60 ଡେସିବିଲରୁ କଣ ଗୋଟା ଅଧିକା ଜୋରରେ ସାଉଣ୍ଡ ବାଜି ପାରିବନି, ଆଉ ତମେ ଦୁମୁ ଦୁମୁ ଭୁସୁ ଭୁସୁ କେମିତି କରିବ?
କିଛି ନିୟମ ନାହିଁ। ଯଦି ନିୟମ ଥାନ୍ତା ତାହେଲେ ଏଇ ଯୋଉ ବାହାଘର ପ୍ରସେସନ ବରଯାତ୍ରୀ ଯୋଉ ସବୁ ଡିଜେ ବଜେଇକିରି ଯାଉଛନ୍ତି, ସିଏ କଣ 60 ଡେସିବିଲ? ସେ ବା 60 ଡେସିବିଲ କଣ 120 ଡେସିବିଲରୁ ଅଧିକା ସାଉଣ୍ଡ ହଉଛି। କାହିଁ ତାକୁ ତ କେହି ବନ୍ଦ କରୁନାହାନ୍ତି। ସେମିତି ହେଲେ ତ ସିଏ ବାହାଘର ପ୍ରସେସନ ବନ୍ଦ ହେଇଯାନ୍ତା। ତେଣୁ ନିୟମ ଜାଗାରେ ନିୟମ, ଇଏ ଦୁମୁ ଦୁମୁ ଭୁସୁ ଭୁସୁ ସାଉଣ୍ଡ ଜାଗାରେ ଦୁମୁ ଦୁମୁ ଭୁସୁ ଭୁସୁ ସାଉଣ୍ଡ ହବ।
ଆଚ୍ଛା ହଉ ଛାଡ଼ ସେ କଥା ଛାଡ଼େ। ଆଚ୍ଛା ତୁ ତ ହଉଛୁ ଗୀତ ବୋଲାଳି, ତୁ ଗୀତ ବୋଲିବା କଥା, କିନ୍ତୁ ତୁ ନଚାଳିଙ୍କ ଭଳିଆ ଏମିତି ଛାଟି ପିଟି କାହିଁ କହୁଛୁ?
ନାଇଁ ନାଇଁ ନାଇଁ, ଆଜିକାଲି ଆଉ ସେମିତି ନାହିଁ। ଖାଲି ଗୀତ ବୋଲିଲେ ହବନି, ଗୀତ ବୋଲିବା ସାଙ୍ଗରେ ଟିକେ ଅଣ୍ଟା ବି ହଲେଇବାକୁ ପଡ଼ିବ।
ଆଉ
ସେଇଥିଲାଗି ଏବେ ସବୁ ପାର୍ଟି କ'ଣ କରୁଛନ୍ତି ନା, ଯେତେ ସବୁ ସେଲିବ୍ରିଟି ସିଙ୍ଗର ଅଛନ୍ତି, କଣ୍ଠଶିଳ୍ପୀ, ତାଙ୍କୁ ସବୁ ବୁକ୍ କରିଛନ୍ତି, ଯିଏ ଗୀତ ବୋଲିବା ସାଙ୍ଗରେ ଟିକେ ଅଣ୍ଟା ବି ହଲେଇ ପାରିବ। ଯେମିତି କିରା ମହାନ୍ତି, ନସୀମା ପଣ୍ଡା, ନୁମାନ ସାଗର, ପିଣ୍ଟୁ ଛୁରିଆ, ମଥୁରା ଚକ୍ରବର୍ତ୍ତୀ, ଏଇମାନେ ସବୁ ଯେଉଁମାନେ ବୋଲିବା ସାଙ୍ଗକୁ ଅଣ୍ଟା ବି ହଲେଇ ପାରୁଥିବେ।
ଆଚ୍ଛା ଯୋଉ ଅଣ୍ଟା ହଲେଇବ, କୋଉ କୋଉ ଗୀତ ତମେ ସିଲେକ୍ଟ କରିଛ ଯୋଉଥିରେ ତମେ ଅଣ୍ଟା ହଲେଇବ?
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯୋଉ ଗୀତ ସବୁ ହିଟ୍ ଲିଷ୍ଟରେ ଅଛି ସେଇ ସବୁ ଗୀତ, ଏଇ ଯେମିତି ଅଳତା ମାଖି, କିଉଟୁ ଗେଲି, ଝିପିଝିପି ମେଘ, ତେଲୁଗୁ ସୁନ୍ଦରୀ, ମନର ମଇନା, ହଳଦୀ ଗିନା, ତୋର କୁଞ୍ଚୁକୁଞ୍ଚିଆ ବାଳ, ଜାନୁ ତମେ ଚମକୁଚ, ଟାଟୁ ବାଲି, ଏଗୁଡ଼ା ସବୁ।
ଆଉ ରଙ୍ଗବତୀ ଗୀତ?
হ্যাঁ, ସେ ରଙ୍ଗବତୀ ଜମାନା କେବେଠୁ ଗଲାଣି। ବର୍ତ୍ତମାନ ପୁରା ରଙ୍ଗବତୀ ଜାଗା ତେଲୁଗୁ ସୁନ୍ଦରୀ, ହଳଦୀ ମାଖି, ଗୁଆ ଘିଅ ନେଲାଣି। ତେଣୁ ରଙ୍ଗବତୀ ଆଉ କେହି ପଚାରୁନାହାନ୍ତି।
ଆଉ ଯୋଉ ଆମର ଯୋଉ ସବୁ ଓଡ଼ିଆ ପୁରୁଣା ସିନେମା ଥିଲା, ସେ ସିନେମା ଗୀତ, ଏଇ ଯେମିତି ଆମର ଅମଡ଼ା ବାଟ, ଶେଷ ଶ୍ରାବଣ, ଫୁଲ ଚନ୍ଦନ, ଯାଇ ଫୁଲ, ହାକିମ ବାବୁ, ଗପ ହେଲେ ବି ସତ, ଏସବୁ ସିନେମାର ଗୀତ।
ବୁଝିଲ ଜେଜ, ମେଲୋଡ଼ିଟା କ'ଣ ତମ ବୁଢ଼ାମାନଙ୍କ ପାଇଁ ହୁଏ ନା କ'ଣ? ଆମେ ଶେଷ ଶ୍ରାବଣ, ଅମଡ଼ା ବାଟ, ଫୁଲ ଚନ୍ଦନ, ଯାଇ ଫୁଲ ଗୀତ ବୋଲିବୁ? ମେଲୋଡ଼ି ପୁରା ୟଙ୍ଗ ମାସଙ୍କ ପାଇଁ ହୁଏ, ଆଜିକାଲିକା ପୁଅ ଝିଅଙ୍କ ପାଇଁ ହୁଏ ମେଲୋଡ଼ି। ତେଣୁ ବର୍ତ୍ତମାନ ସେଇମାନଙ୍କ ପସନ୍ଦକୁ ଆଖି ଆଗରେ ରଖି ଗୀତ ସିଲେକ୍ଟ କରାହେଉଛି, ଆଉ ସେମାନଙ୍କ ପସନ୍ଦ ବର୍ତ୍ତମାନ ଏଇ ସବୁ ଗୀତ।
କଣ ଏ ଗୁଆ ଘିଅ, ଅଳତା ମାଖି, ତେଲୁଗୁ ସୁନ୍ଦରୀ?
ହଁ।
ଆବେ ଏଗୁଡ଼ା କଣ ଗୀତ? ଏଗୁଡ଼ା ପା ଶୁଣିଲେ ମୁଣ୍ଡକୁ ଚଳି ଯାଉଛି ପିତ୍ତ।
ଚଢ଼ି ଯାଉଥିବ ତମ ଭଳିଆ ବୁଢ଼ାଙ୍କ ମୁଣ୍ଡକୁ ପିତ୍ତ, କିନ୍ତୁ ଏ ଗୀତ ଶୁଣି ଆଜିକାଲିକା ପୁଅ ଝିଅ ହଉଛନ୍ତି ଖାଲି ଉତ୍ପାତ। ତେଣୁ ଏଇଭଳିଆ ଉତ୍ପାତିଆ ଗୀତ ଯେତେ ସବୁ ଅଛି, ସେଇଭଳିଆ ଉତ୍ପାତିଆ ଗୀତକୁ ନେଇ ଆମେ ଯେତେ ମେଲୋଡ଼ି ପାର୍ଟି ଅଛୁ ସବୁ ରେଡି ହେଇକିରି ଅଛୁ।
ଯେତିକି ତମେ ରେଡି ହେଇଛ ହେଇଛ, ଆଉ ରେଡି ହୁଅ ନା।
କ'ଣ ପାଇଁ?
ଏଥର କମିଶନରେଟ ପୁଲିସ ନିୟମ କରିଛି ଯେ ଏଥର ପୂଜାରେ ଯିଏ ମାଇକି ବଜେଇବ ସେ ଦିନକୁ 200 ଟଙ୍କା ଲେଖା ଦବ। ସେଥିପାଇଁ ତାକୁ ଗୋଟା ଲାଇସେନ୍ସ ବି କରିବାକୁ ପଡିବ।
ଆଉ ସେ ଲାଇସେନ୍ସ ବାବଦକୁ ବି 100 ଟଙ୍କା ଲେଖା ଦେବାକୁ ପଡ଼ିବ। ଆଉ ଯିଏ ଏ ଲାଇସେନ୍ସ କରିନଥିବ ବା ସେ 200 ଟଙ୍କା ଲେଖା ନଦବ, ତାହେଲେ ପୁଲିସ ତମ ସେଇ ଯୋଉ ଦୁମୁ ଦୁମୁ ଭୁସୁ ଭୁସୁ ବାଲା ବମ୍ବେଇ ସାଉଣ୍ଡ ସିଷ୍ଟମକୁ ଜବତ କରିନବ। ଆଉ ଏ ନିୟମ ବି ତମ ସେଇ ଗଣେଶ ପୂଜାଠୁ ଆରମ୍ଭ ହେଇ କାଳୀ ପୂଜା ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇଆକୁ ଆଖି ଆଗରେ ରଖି ତମେ ସେଇ ଯୋଉ ରେଳସଳ କରୁଥା ହେଲା। କହିଲା କଣ ନା ହଳଦୀ ମାଖି ଗୁଆ ଘିଅ ତେଲୁଗୁ ସୁନ୍ଦରୀ ଗୀତରେ ରେଳସଳ କରିବା ଅଣ୍ଟା ହଲେଇ।
ବୁଢ଼ାଟା ପୁରା ମୁଡଟା ଭାଙ୍ଗିଦେଲା। ଆଉ ମତେ ବର୍ତ୍ତମାନ ଭାରତ ସହିତ କଥା ହେଇ ଦାଦା ପାଖକୁ ଯିବାକୁ ପଡ଼ିବ।